ଜୁନାଗଡ଼ ପୋଲିସକୁ ବଡ଼ ସଫଳତା, 44 ଚୋରା ବାଇକ୍ ଜବତ। ଏହାକୁ ନେଇ ଜୁନାଗଡ଼ ପୋଲିସ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଯାଇ ସୂଚନା ଦିଆଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବକୋଣ୍ଡା ଉପସ୍ଥିତ ରହି ସୂଚନା ଦେଇଛନ୍ତି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏହି ର୍ୟାକେଟକୁ ଧରିବା ପାଇଁ ଜୁନାଗଡ଼ ଥାନା ଅଧିକାରୀ ଶେଷଦେବ ବେହେରାଙ୍କ ନେତୃତ୍ୱରେ ଯୋଜନାବଦ୍ଧ ଭାବରେ ଏହି ର୍ୟାକେଟକୁ ଧରିବାରେ ସଫଳ ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ।
ଜୁନାଗଡ଼ରେ ଗୋଟେ ବାଇକ୍ ଥେଫ୍ଟ କେସ୍ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ ଇନଭେଷ୍ଟିଗେସନ ଆମର ଜୁନାଗଡ଼ PS, under the direction of SDPO Dharamgarh, ଜଣେ ଲୋକ କି ଆରେଷ୍ଟ କରେছে और ଫର୍ଦର ଇଣ୍ଟରୋଗେସନ କରଲା ପରେ ସେ କନଫେସ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜାନା ପଡିଛି ଟୋଟାଲ 44 ବାଇକ୍ ସେମାନେ ଚୋରି କରିଛି और ତିନି ଜଣ ମିଶିକେ ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और ଟୋଟାଲ ଧରମଗଡ଼ ସବ ଡିଭିଜନ।
ସାର୍, କେସଟା କେବେ ହେଇଥିଲା?
କେସ୍ 13 ତାରିଖ ହେଇଛି और ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି और
କୋଉ ଥାନାରେ କେସ୍ ହେଇଛି?
ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍, ଧରମଗଡ଼, ଗୋଲାମୁଣ୍ଡା और ରାମପାନି PS ରେ କେସ୍ ହେଇଛି।
ସାର୍, ଅଭିଯୁକ୍ତ ମାନେ କେଉଁ କେଉଁ ଅଞ୍ଚଳ? କେତେ ଜଣଙ୍କୁ ଗିରଫ କରାହେଇଛି ଆଉ
ଟୋଟାଲ 6 ଜଣ ଆରେଷ୍ଟେଡ ଅଛି और ଜୁଭେନାଇଲ କିଏ ନାହିଁ, ସବୁ adult।
ସେମାନେ ଇଏ Sir, ଆନ୍ତଃ ଜିଲ୍ଲା ନା ଜିଲ୍ଲା ବାହାରେ ବି ସେମାନେ?
ନାଇଁ, ଜିଲ୍ଲା ବାହାର ତ ଏବେ।
ସାର୍, କୋଉମାନେ ଥିଲେ ଆଉ କୋଉ ଅଞ୍ଚଳର?
ଅଞ୍ଚଳ ଅଛି ଗଣ୍ଟିୟତପାଡ଼ା ଜୁନାଗଡ଼, ଦୋ ଜଣ ଗଣ୍ଟିୟତପାଡ଼ା ଅଛି, ହିଞ୍ଜିଲି ବାହାଲି ଜଣେ ଅଛି और ଜଣେ ଗଣ୍ଟିୟତପାଡ଼ା ଅଛି, ତିନି ଜଣ ଗଣ୍ଟିୟତପାଡ଼ା ଅଛି और ମୁନ୍ଦ୍ରାଗୁଡ଼ା ଜଣେ ଅଛି, ନକଟିଗୁଡ଼ା ଜଣେ ଅଛି। ନକଟିଗୁଡ଼ା ବି ଭବାନୀପାଟଣା ଟାଉନ PS। ନାମ ସୁରଜ କାଇବ୍ରତା, ପବନ କାଇବ୍ରତା, ଆଲୋକ ବାରିକ, ଆକାଶ କାଇବ୍ରତା, ଚାନ୍ଦ ନାୟକ, ସମୀର ଦୁର୍ଗା।
ପୋଲିସ ଇନଭେଷ୍ଟିଗେସନ ରେ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ଯାଇପାରିଛି?
यही ମାଷ୍ଟରମାଇଣ୍ଡ ଅଛି। ସେ ତିନି ଜଣ ଚୋରି କରିଛନ୍ତି और ବାକି ତିନି ଜଣ ରିସିଭ କରିଛି।
ସାର୍, ଏତେ ସବୁ ବାଇକ୍ କେମିତି ସାର୍ ଚୋରି କରୁଥିଲେ, କୋଉଠି ବିକ୍ରି କରୁଥିଲେ?
ଲୋକାଲି ବିକ୍ରି କରିଛି। ଲୋକାଲି ଯାହା ଅଛି, ରିସିଭର ଯାହା ଅଛି, ଜୁନାଗଡ଼ ଲୋକ ଅଛି, ସେମାନଙ୍କୁ ହିଁ ବିକ୍ରି କରିଛି।
ରିସିଭର କିଏ କିଏ ସାର୍?
ବେଶୀ
କିଏ କିଏ ରିସିଭର କିଣିଥିଲେ, କିଏ କିଏ?
କିଛି ରିସିଭର ତ ମୁଁ ଦିଏଛି ଆପଣଙ୍କ ନାମ, ତିନି ଜଣ ରିସିଭର ଅଛି, ତିନି ଜଣ ନାମ ଦିଏଛି।
ସେମାନଙ୍କୁ ଆରେଷ୍ଟ ଏଇଟା ଆନ୍ତଃଜିଲ୍ଲା କନେକ୍ଟେଡ ହେଇଛି ସାର୍?
କରାହେଇଛି। ନାଇଁ, ଅନ୍ତର୍ଜିଲ୍ଲା କନେକ୍ଟେଡ ନାହିଁ। ବେଶୀ ମ୍ୟାକ୍ସିମମ୍ 90% ଧରମଗଡ଼ PS ରେ ଚୋରି କରିଛି।
କଳାହାଣ୍ଡିରୁ ଖଗେଶ୍ୱର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।